ଓଁ ତସ୍ମୈ ମକାରାୟ ନମଃ ଶିବାୟ। ମୁଁ ବର୍ତ୍ତମାନ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଓଡ଼ିଶାର ବାବା ଶ୍ରୀ ଲୋକନାଥ ମନ୍ଦିରଙ୍କର ପ୍ରାଙ୍ଗଣରେ ଛିଡ଼ା ହେଇଛି। ମୋ ସହିତ ବର୍ତ୍ତମାନ ଲୋକନାଥ ମନ୍ଦିରର ସେବାୟତ ନିଯୋଗର ବିଭିନ୍ନ ବରିଷ୍ଠ ପୂଜକ, ବରିଷ୍ଠ ସେବାୟତ ଏବଂ ନନାମାନେ ମୋ ସହିତ ଅଛନ୍ତି। ଏଇ ଲୋକନାଥ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଗ୍ରହଣ କରିବା ଏବଂ ଆମ ସହିତ ଉପସ୍ଥିତ ଥିବା ସେବାୟତ ନନା ଏବଂ ଗବେଷକମାନଙ୍କ ଠାରୁ ଲୋକନାଥ ମନ୍ଦିରର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ବିଷୟରେ ବୁଝିବା ସହିତ ଶ୍ରୀ ଲୋକନାଥଙ୍କୁ ସେବା ଯୋଗାଉଥିବା ସେବାୟତମାନଙ୍କର ସୁବିଧା ଅସୁବିଧା, ତାଙ୍କର ମନର ଇଚ୍ଛା, ତାଙ୍କର ମନର ଭାବନା ଏବଂ ତାଙ୍କର ମନର କୋହ ଏବଂ କ୍ଷୋଭ ତାକୁ ମଧ୍ୟ ଜାଣିବା। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଶ୍ରୀ ଲୋକନାଥ ମନ୍ଦିରର ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ କାହାଣୀ। ମୋ ସହିତ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ, ଜଗନ୍ନାଥ ସଂସ୍କୃତି ଏବଂ ଲୋକନାଥ ସଂସ୍କୃତିର ବରିଷ୍ଠ ଗବେଷକ ଶ୍ରୀ ନୀଳମଣି ଗୁରୁ ଉପସ୍ଥିତ ଅଛନ୍ତି। ସିଏ ଲୋକନାଥ ମନ୍ଦିରର ସଂସ୍କୃତି ଏବଂ ଐତିହାସିକ ପୃଷ୍ଠଭୂମି ବିଷୟରେ ଜଣେ ଅଭିଜ୍ଞ ଗବେଷକ। ଆପଣଙ୍କୁ ଜନବାଦ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ମନ୍ଦିରର ଆମେ ପୌରାଣିକ ପୃଷ୍ଠଭୂମି ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟମରେ ଦେଖିବାକୁ ପାଉ। ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟମରେ ଲେଖା ଅଛି, ସୀମା ପ୍ରତୀଚି କ୍ଷେତ୍ରସ୍ୟ ଶଙ୍ଖକାରସ୍ୟ ମୂର୍ଦ୍ଧନି ସର୍ବକାମ ପଦଦେବ ଯଆସ୍ତେ ବୃଷଭଧ୍ୱଜ। ଏଥିରୁ ପ୍ରମାଣିତ ହୁଏ, ଶ୍ରୀ ଲୋକନାଥ ମହାପ୍ରଭୁ ଯିଏ ଶଙ୍ଖର ପଶ୍ଚିମ ସୀମାରେ ଅବସ୍ଥିତ ଅଛନ୍ତି, ସିଏ ସମସ୍ତ କାମନାକୁ ପୂର୍ଣ୍ଣ କରିଥାନ୍ତି। ଏବଂ ସ୍କନ୍ଦ ପୁରାଣରେ ଲେଖା ଅଛି, କପାଳ ମୋଚନଂ ନାମଂ କ୍ଷେତ୍ରପାଳଂ ଯମେଶ୍ୱରಂ ମାର୍କଣ୍ଡେୟ ତଥେଶାନଂ ବିଲ୍ଲେଶଂ ନୀଳକଣ୍ଠକಂ ବଟମୂଳେ ବଟେଶଞ୍ଚ ଲିଙ୍ଗାନଷ୍ଟୁ ମହିଷିତୁଃ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ଏହାର ଅର୍ଥ ହେଉଛି, ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ପଞ୍ଚ ମହାଦେବ ଜଡ଼ିତ ଅଛନ୍ତି, ଏହାଙ୍କ ବ୍ୟତୀତ ଈଶାନେଶ୍ୱର, ବଟେଶ୍ୱର ଏବଂ ବିଲ୍ଲେଶ୍ୱର, ଏଇ ମହାଦେବଙ୍କୁ ମିଶି ଅଷ୍ଟକ୍ଷେତ୍ରପାଳ ଏ କ୍ଷେତ୍ରକୁ ସତ୍ୟଯୁଗରୁ ସୁରକ୍ଷା ଦେଇ ଆସୁଛନ୍ତି। ଏବଂ ସ୍କନ୍ଦ ପୁରାଣରେ ଏହା ମଧ୍ୟ ଅଛି, ଯେତେବେଳେ ବିଦ୍ୟାପତି ଏ କ୍ଷେତ୍ରକୁ ଆସିଥିଲେ, ତାଙ୍କୁ ବିଶ୍ୱାବସୁ ଏ କ୍ଷେତ୍ରର ଅଷ୍ଟଶମ୍ଭୁଙ୍କର ଦର୍ଶନ କରେଇଥିଲେ। ଏହା ମଧ୍ୟ ବର୍ଣ୍ଣନା ଅଛି ଯେ ଏଇ ଅଷ୍ଟଶମ୍ଭୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ୱୟଂ ନାରଦ ମୁନି ମଧ୍ୟ ଦର୍ଶନ କରେଇଥିଲେ। ତେଣୁ ସତ୍ୟଯୁଗରୁ ଭଗବାନଙ୍କର ସ୍ଥିତି ଅଛି ନୀଳମାଧବଙ୍କ ସମୟରୁ। ମାତ୍ର ନୀଳମାଧବ ଯେଉଁଭଳି ଭାବରେ ଅନ୍ତର୍ହିତ ହୋଇଥିଲେ, ପୁନର୍ବାର ଶ୍ରୀ ଜଗନ୍ନାଥ ସ୍ୱରୂପରେ ପ୍ରକଟିତ ହୋଇଥିଲେ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଅନ୍ତର୍ହିତ ହୋଇଛନ୍ତି ଏବଂ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ଏହି କ୍ଷେତ୍ରରେ ପୁନର୍ପ୍ରକଟିତ ହୋଇଛନ୍ତି, ଯାହା ଆମେ ବାମଦେବ ସଂହିତାରୁ ଜାଣିବାକୁ ପାଉଥାଉ।
ଲୋକନାଥ ମନ୍ଦିର କେତେ ବର୍ଷ ହେବ?
ଏ ଲୋକନାଥ ମନ୍ଦିର ବିଷୟରେ ଅନେକ ଗବେଷକ ଆକଳନ କରନ୍ତି, ଇଏ କେଶରୀ ବଂଶର କୀର୍ତ୍ତି, ଯାହା ଜଗନ୍ନାଥ ମନ୍ଦିର ଠାରୁ 200-300 ବର୍ଷ ପ୍ରାଚୀନ ହେଇଥିବ।
ଆଉ ଗୋଟେ ଏମିତି ମାନ୍ୟତା ଅଛି ଯେ କହନ୍ତି ଲୋକନାଥ ମନ୍ଦିର ସତ୍ୟଯୁଗର ମନ୍ଦିର।
ଲୋକନାଥ ମହାପ୍ରଭୁ ସ୍ୱୟଂ ସତ୍ୟଯୁଗରୁ ବିଦ୍ୟମାନ ଅଛନ୍ତି।
କୋଉଠି? ଏଇ କ୍ଷେତ୍ରରେ?
ଏଇ କ୍ଷେତ୍ରରେ ଏବଂ ଏଇ ସ୍ଥାନରେ, ଯାହା ଆମର ପୌରାଣିକ ପୃଷ୍ଠଭୂମିରେ ପ୍ରମାଣିତ ଏବଂ ଐତିହାସିକ ପୃଷ୍ଠଭୂମିରେ ଆମେ ମାଦଳା ପାଞ୍ଜିରେ ଦେଖିବାକୁ ପାଉ, ଏହି ମନ୍ଦିରର ପୁନର୍ନିର୍ମାଣ କେଶରୀ ବଂଶର ରାଜାଙ୍କ ଦ୍ୱାରା କରାଯାଇଥିଲା।
ଆଚ୍ଛା, ଏଇ ଲୋକନାଥ ମନ୍ଦିରଙ୍କ ସହିତ ଏଭଳି ବି ମାନେ ମାନ୍ୟତା ଅଛି, କିମ୍ବଦନ୍ତୀ କୁହେ ଯେ ଲୋକନାଥ ମନ୍ଦିରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏଠିକି ଆସିକି ଲୋକନାଥଙ୍କୁ ପୂଜା କରିଥିଲେ। ଏହା କେତେ ଦୂର ସତ୍ୟ?
ଏକଥାର ପ୍ରମାଣ ଆମେ ବାମଦେବ ସଂହିତାର କ୍ଷେତ୍ର ପରିକ୍ରମା ଅଧ୍ୟାୟ ଅଛି, ଯେଉଁଥିରେ ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାଉ ଏବଂ ସେଇ ପରିକ୍ରମା କ୍ରମରେ ଆମେ ଆସିଥାଉ ଲୋକନାଥ ମନ୍ଦିରକୁ। ଏବଂ ଲୋକନାଥ ମନ୍ଦିରରେ ବାମଦେବ ସଂହିତାରେ ଲେଖା ଅଛି ଯେ ଭଗବାନ ରାମଚନ୍ଦ୍ର ଏହି ସ୍ଥାନକୁ ଆସିଥିଲେ ଏବଂ ଭଗବାନ ଲୋକନାଥଙ୍କର ପୂଜା କରିଥିଲେ ଏବଂ ଏହି ସ୍ଥାନରେ ଭଗବାନ ରାମଚନ୍ଦ୍ରଙ୍କର ପାଦପଦ୍ମ ମଧ୍ୟ ବିଦ୍ୟମାନ ଅଛନ୍ତି।
ଲୋକନାଥ ମନ୍ଦିରରେ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତା କ'ଣ ମହାପ୍ରଭୁ ଲୋକନାଥଙ୍କୁ ନେଇକି?
ଲୋକନାଥ ମହାପ୍ରଭୁ ଅତ୍ୟନ୍ତ ଅନ୍ତର୍ଯାମୀ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ସହିତ ଏକ ଅଭିନ୍ନ ତତ୍ତ୍ୱ ଭାବରେ ଆମେ ଗ୍ରହଣ କରୁ। ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟଂ ଶିବ। ଏବଂ ଲୋକନାଥ ମହାପ୍ରଭୁଙ୍କୁ ଆରାଧନା କଲେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଶତଗୁଣରେ ବର୍ଦ୍ଧିତ ହୋଇଥାଏ। ଏହା ହେଉଛି ଆମର ବ୍ୟକ୍ତିଗତ ଅନୁଭୂତି।
ଲୋକନାଥ ମନ୍ଦିର ସହିତ ପୁରୀର ଯେଉଁ ରାଜ ପରିବାର ଅଛନ୍ତି, ମାନେ ଲୋକନାଥ ମନ୍ଦିର ସହିତ ପୁରୀର ରାଜ ପରିବାର କେମିତି ଭାବରେ ଜଡ଼ିତ?
ଲୋକନାଥ ମନ୍ଦିର ହେଉଛନ୍ତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି, ଲୋକନାଥ ମହାପ୍ରଭୁ ଯାଇଥାନ୍ତି ଏବଂ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ତେଣୁ ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଲୋକନାଥ ମନ୍ଦିରରେ କିଛି ସେବା ଅଛି ରାଜବଂଶର?
ରାଜବଂଶର କର୍ତ୍ତବ୍ୟ ହେଉଛି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନେ ସେଇଭଳି ଭାବରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଭକ୍ତି କରିଥାନ୍ତି।
କ'ଣ ସେବା ଦିଅନ୍ତି ଲୋକନାଥଙ୍କୁ?
ଲୋକନାଥ ମନ୍ଦିରରେ ପ୍ରତ୍ୟକ୍ଷ ସେବା ନାହିଁ, କିନ୍ତୁ ଆମର ବିଧାନ ଅଛି ଯେ ଯେତେବେଳେ ଲୋକନାଥ ମହାପ୍ରଭୁଙ୍କର ବିବାହ ହୋଇଥାଏ, ପଞ୍ଚ ମହାଦେବ ଯାଇକରି ଶ୍ରୀମନ୍ଦିରରେ ଉପସ୍ଥିତ ହେଇଥାନ୍ତି ଶୀତଳ ଷଷ୍ଠୀ ପରଦିନ ଏବଂ ସେମାନଙ୍କୁ ଏକାଠି ମଦନମୋହନଙ୍କ ସହିତ ଭୋଗ ବଢ଼ାଯାଇଥାଏ ଏବଂ ଏକାଠି ପ୍ରଭୁ ଭୋଗ ଖାଇଥାନ୍ତି। ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ, ହରିହରଙ୍କର ସମ୍ମିଳିତ ଉପାସନା, ଯେଉଁଠି ଆମେ ଦେଖିବାକୁ ପାଉ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରେ ହରିହରଙ୍କର ସମ୍ମିଳିତ ମୂର୍ତ୍ତି ରହିଛନ୍ତି, ଯାହାଙ୍କର ଅର୍ଦ୍ଧାଙ୍ଗ ଶିବ ଏବଂ ଅର୍ଦ୍ଧାଙ୍ଗ ବିଷ୍ଣୁ।
ଆପଣ ଆମକୁ ବହୁତ ବହୁତ ମୂଲ୍ୟବାନ ତଥ୍ୟ ଦେଲେ। ଆପଣଙ୍କୁ ଜନବାଦ ନ୍ୟୁଜ୍ ତରଫରୁ, ଲୋକନାଥଙ୍କର ଭକ୍ତମାନଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜ୍ଞାପନ କରୁଛି।
ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଲୋକନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସତ୍ମାର୍ଗରେ ଆଗକୁ ନେଇଯାଆନ୍ତୁ, ଏହା ହିଁ ମୋର ପ୍ରାର୍ଥନା।